ଆସିଗଲା ଆରବିଆଇର ନୂଆ ନିୟମ। ଗୁଗଲ ୟୁଜର୍ସଙ୍କ ପାଇଁ ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି ଏହି ନିୟମ, ଯାହାର ସିଧା ପ୍ରଭାବ ଗୁଗଲ ୟୁଜର୍ସଙ୍କ ଉପରେ ପଡ଼ିବ। ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ବିମୁଦ୍ରୀକରଣ ପରେ ଭାରତରେ ଅନଲାଇନ୍ ପେମେଣ୍ଟର ସେବା ଅତ୍ୟନ୍ତ ବୃଦ୍ଧି ପାଇଛି। ଡିଜିଟାଲ ଯୁଗରେ ଟଙ୍କା ନେଣଦେଣର ପାରମ୍ପରିକ ପ୍ରକ୍ରିୟାରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି। ଛୋଟ ଛୋଟ କାମ ପାଇଁ ଆମକୁ ଯେଉଁଠି ବେଶୀ ସମୟ ଦେବାକୁ ପଡ଼ୁଥିଲା, ଏବେ ସେହି କାମ କେଇ ମିନିଟ୍ରେ ହୋଇପାରୁଛି। ତେବେ ଅନେକ ସମୟରେ ଡିଜିଟାଲ ବ୍ୟବସ୍ଥାରେ ଆରବିଆଇ ମଧ୍ୟ କିଛି କିଛି ନିୟମ ପରିବର୍ତ୍ତନ କରିଥାଏ, ଯାହାଦ୍ୱାରା ଆମ ପେମେଣ୍ଟ ବ୍ୟବସ୍ଥା ସୁରକ୍ଷିତ ଭାବେ ହୋଇପାରିବ। ଏବେ ଗୁଗଲ ପେକୁ ନେଇ ଆରବିଆଇ ତରଫରୁ ନିଆଯାଇଛି ଆଉ ଏକ ବଡ଼ ନିଷ୍ପତ୍ତି। ତେଣୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ହୋଇଯାଆନ୍ତୁ ସତର୍କ। ଆସନ୍ତା ନୂଆ ବର୍ଷ 2022 ମସିହା ଜାନୁଆରୀ 1ରେ ଗୁଗଲ ପେକୁ ନେଇ ଆରବିଆଇ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି, ଯାହାର ସିଧା ପ୍ରଭାବ ଗୁଗଲ ପେ ୟୁଜର୍ସଙ୍କ ଉପରେ ପଡ଼ିବ। ଗୁଗଲର ଏହି ନିୟମ Google Ad, Google Play Store, YouTube ଉପରେ ମଧ୍ୟ ଲାଗୁ ହେବ। ଏବେ ଜାଣନ୍ତୁ କ'ଣ ସେହି ନିୟମ। ଆରବିଆଇର ନୂଆ ନିୟମ ଅନୁଯାୟୀ 2022 ମସିହା 1 ଜାନୁଆରୀରୁ ଗୁଗଲ ପେ ନିଜ ଗ୍ରାହକମାନଙ୍କ କାର୍ଡ ଡିଟେଲ୍ସର ଡାଟା ସେଭ୍ କରିବନି। ଏହା ପୂର୍ବରୁ ଗୁଗଲ ଆପଣଙ୍କ କାର୍ଡ ସହ ଜଡ଼ିତ ସମସ୍ତ ତଥ୍ୟକୁ, ଅର୍ଥାତ୍ ଯେପରି ଏକ୍ସପାୟାରୀ ଡେଟ୍, କାର୍ଡ ନମ୍ବର ଆଦି ନିଜ ସର୍ଭରରେ ସେଭ୍ କରି ରଖୁଥିଲା। ଏବେର ନୂଆ ନିୟମ ଅନୁଯାୟୀ ଗୁଗଲ ପେ ୟୁଜର୍ସ ପେମେଣ୍ଟ କରିବା ସମୟରେ ନିଜେ ନିଜ କାର୍ଡ ଡିଟେଲ୍ସକୁ ପୁଣି ଥରେ ଦାୟର କରିବେ। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଗୁଗଲ ପେର ମାନୁଆଲ ପେମେଣ୍ଟରେ ଏହି ପରିବର୍ତ୍ତନ ଆସିବ। ତେବେ ଏହି ନିୟମ ଦ୍ୱାରା ୟୁଜର୍ସଙ୍କ ପର୍ସନାଲ ଡାଟା ଲିକ୍ ହେବାର ସମସ୍ୟା ମଧ୍ୟ ଦୂର ହୋଇଯିବ। ଖାସ୍ କରି ସାଇବର ଠକାମିର ଶିକାର ହେବାରୁ ବର୍ତ୍ତିବା ପାଇଁ ଏହି ନିୟମ ପ୍ରଣୟନ କରାଯାଇଛି। ତେବେ ଏହି ନିୟମ ଅନୁଯାୟୀ ଯେଉଁମାନେ ମାଷ୍ଟର କାର୍ଡ ବ୍ୟବହାର କରୁଛନ୍ତି, ସେମାନେ ଏକ ନୂଆ ଫର୍ମାଟରେ ନିଜ କାର୍ଡ ଡିଟେଲ୍ସକୁ ସେଭ୍ କରିବେ। ଏଥିପାଇଁ ନୂଆ ଅଥରାଇଜ୍ଡ କରିବାକୁ ହେବ। ଆପଣଙ୍କୁ ଏଥିପାଇଁ ନିଜ କାର୍ଡ ଡିଟେଲ୍ସ ଭରିବା ସମୟରେ ଏକାଥରକେ ମାନୁଆଲ ଦେୟ ମଧ୍ୟ ଦେବାକୁ ପଡ଼ିବ। ପୁନର୍ବାର ପେମେଣ୍ଟ କଲେ ପୁଣି ଥରେ ଆପଣଙ୍କୁ ନିଜ କାର୍ଡ ଡିଟେଲ୍ସ ଦେବାକୁ ହେବ। ତେବେ ଏହି ନିୟମ 1 ଜାନୁଆରୀ 2022ରୁ ଲାଗୁ ହେବ। ତେଣୁ ଆଗରୁ ନିୟମ ସବୁ ଜାଣି ନିଅନ୍ତୁ, ନହେଲେ ହଇରାଣ ହେବେ। Bureau report, K News Odisha.